ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନ ରିମାଣ୍ଡରେ ନେଲା ପୋଲିସ। ଗୋବିନ୍ଦଙ୍କ ବିରୋଧରେ 302, 366, 120 ବି ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ଗୋବିନ୍ଦ ହିଁ ମମିତାଙ୍କୁ ହତ୍ୟା କରିଛି। କାର୍ ଭିତରେ ମମିତାଙ୍କୁ ହତ୍ୟା କରାଯାଇଛି। 8 ତାରିଖରେ ଯେଉଁଦିନ ମମିତା ମେହେର ଘରୁ ଆସିଥିଲେ, ସେହିଦିନ ତାଙ୍କୁ ଆରପାରିକୁ ପଠାଇ ଦିଆଯାଇଛି। ତା ପରଦିନ 9 ତାରିଖରେ ମୃତଦେହକୁ ପୋଡ଼ି ମହାଲିଙ୍ଗ ସ୍କୁଲ ପଡ଼ିଆରେ ଗାତ ଖୋଳି ପୋତି ଦିଆଯାଇଥିଲା। ଆଜି ସନ୍ଦେହ ଉପରୁ ପରଦା ହଟାଇଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ମାମଲାରେ ଅନେକ କିଛି ତଥ୍ୟ ପଦାକୁ ଆଣିଛନ୍ତି। ସେ କହିଛନ୍ତି, ପୋଲିସ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିର ଯାଞ୍ଚ କରିଥିଲା। ମାମଲା ସହିତ ସମ୍ପୃକ୍ତ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା, ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା। ଗୋବିନ୍ଦଙ୍କୁ ସହଯୋଗ କରିଥିବା ତାଙ୍କ ଡ୍ରାଇଭରକୁ ଅଟକ ରଖିଥିଲା। ଯେତେଦୂର ଜଣାଯାଇଛି, ଗୋବିନ୍ଦଙ୍କ ପରକୀୟା ପ୍ରୀତି ପ୍ରଘଟ ହୋଇଯିବା ଭୟରେ ଯୋଜନାବଦ୍ଧ ଭାବେ ସେ ମମିତାଙ୍କୁ ହତ୍ୟା କରିଛନ୍ତି। ଗୋବିନ୍ଦ ସାହୁଙ୍କୁ ଗତକାଲି ବଙ୍ଗୋମୁଣ୍ଡା ତାଙ୍କ ଭଉଣୀ ଘର ଆଖୁକିଆରିରୁ ପୋଲିସ ଧରିଥିଲା। ତାଙ୍କୁ ମାରାଥନ ଜେରା କରାଯାଇଥିଲା।
ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का ମୋଟିଭ जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମହାଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाଇକେ ସେ ବଡିକୁ ଜଲାଇଛନ୍ତି।